ଆଜିଠୁ 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ଛେଚିବ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆଜି ରାଜ୍ୟ କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କ ବୈଠକ, ଯୋଗ ଦେବେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଆସନ୍ତାକାଲି ପିଏସି ବୈଠକରେ ଯୋଗଦେବା ସହିତ ବରିଷ୍ଠ ନେତାଙ୍କ ସହିତ କରିବେ ବୈଠକ। ଭାରତଠୁ ପେଟ୍ରୋଲ କିଣୁଛି ରୁଷ। ୟୁକ୍ରେନ୍ର ଏୟାର ଷ୍ଟ୍ରାଇକ୍ରେ ରୁଷର ଶକ୍ତି ଭିତ୍ତିଭୂମି ଧ୍ୱସ୍ତ। ତେଲ ସଙ୍କଟ କଥା ମାନିଛନ୍ତି ପୁଟିନ। ସହାୟତାର ହାତ ବଢ଼ାଇଛି ଭାରତ। ଆଜିଠୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ବାହାରିଛି ପ୍ରଥମ ଦଫା। ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। 57 ଦିନ ଧରି ଚାଲିବ ଯାତ୍ରା। ଏବଂ ବର୍ଷା ଧୋଇଦେଲା ପ୍ରଥମ ଟି-20। ଘରୋଇ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମୁକାବିଲା ବର୍ଷା ଯୋଗୁଁ ଅଧାରୁ ବାତିଲ। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ କରିଥିଲା 189 ରନ୍।